ଯେତିକି ପେଟର ଭୋକକୁ ମେଣ୍ଟାଇବା ପାଇଁ ଭୋଜନର ଆବଶ୍ୟକ, ସେମିତି ଆତ୍ମାର ଏଇ ଭୋକକୁ ମେଣ୍ଟାଇବା ପାଇଁ ଭଜନର ନିହାତି ଆବଶ୍ୟକ। ତେବେ ଆଜିର ସନ୍ଧ୍ୟା ଆମେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଯାହାଙ୍କ ପାଖରେ ସକାଳ ପାହିବା ମାତ୍ରେ ହାତ ଯୋଡ଼ି ଛିଡ଼ା ହେଇଯାଉ କି
ବୋରିଗୁମା ବାସିନ୍ଦା ଦୀପକ କୁମାର ରଥ କମ୍ ବୟସରେ ହିଁ ବିଭିନ୍ନ କଳା ତଥା ବାଜା ସହ ଗୀତ ଓ ଆଙ୍କରିଂରେ ଲିପ୍ତ ଥିବା ନଜରକୁ ଆସୁଥିଲେ। 15 ବର୍ଷରେ ହିଁ ବିଭିନ୍ନ ମନ୍ଦିରରେ ଭଜନ ସମାରୋହଗୁଡ଼ିକରେ ଆଙ୍କରିଂ କରୁଥିବା ଏବେ ରାଜଧାନୀ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କମାଲ କରୁଛନ୍ତି ଦୀପକ।
ବୋରିଗୁମା ଯୁବ କଳାକାରଙ୍କର ସହରୀ କମାଲ। ଆଉ କିଏ ନାହାନ୍ତି, ଆମ ଗହଣରେ ଅଛନ୍ତି ବୋରିଗୁମାର ଦୀପକ କୁମାର ରଥ। ତ ଆପଣଙ୍କୁ ବ୍ରେକିଂ ତରଫରୁ ସ୍ୱାଗତ କରାଯାଉଛି ସର୍ବପ୍ରଥମେ। ଆଉ ଆପଣ ଯେଉଁ କମାଲ କରୁଛନ୍ତି ସହରରେ, କିନ୍ତୁ ଗାଁରେ ପ୍ରାୟ କମ୍ ଅଛି, ତ କାହାଠାରୁ ପ୍ରେରଣା ପାଇଥିଲେ, କ'ଣ କିଛି କହିବେ?
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ତରଫରୁ ଯେତିକି ବି ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ ମୋର ଘନିଷ୍ଠ ପ୍ରଣାମ, ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ବି ମୁଁ ସ୍ୱହୃଦୟ ଧନ୍ୟବାଦ ଦେବି ଯେ ଆପଣ ମାନେ କିଛି ମୋ ମନର କଥା କି ମୋ କିଛି ଅନୁଭୂତି ସମସ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯେଉଁ ପଚାରିଲେ ଗାଉଁଲି କଳାଟା କିପରି ସହରୀକୁ ଗଲା, ଆଜ୍ଞା ଦେଖନ୍ତୁ, ପ୍ରଥମେ ଯେକୌଣସି କଳାକାର ଗୋଟେ ଗାଉଁଲି ଗାଁରୁ ହିଁ ସୃଷ୍ଟି ହୋଇଥାଏ। ଆଉ କିଛି ଲୋକଙ୍କ ପ୍ରେରଣା, କିଛି ଲୋକଙ୍କ ଆଶୀର୍ବାଦ, ଧୀରେ ଧୀରେ ବିଶେଷ କରି କହିବା ପାଇଁ ଚାହେଁ ଗୋଟେ ଭଗବାନଙ୍କର ବି ଆଶୀର୍ବାଦ, ସେ ସମସ୍ତ ଆଶୀର୍ବାଦକୁ ନେଇ, ଆପଣମାନଙ୍କର ଭଲ ପାଇବାକୁ ନେଇ ଆଜି ସହରୀ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ତ ସହରରେ ଏତେ ଯେଉଁ କମାଲ କରି ଆସୁଛନ୍ତି, ତ କେବେଠାରୁ ଏଇ ପ୍ରତିଭାକୁ ଆପଣ ନିଜେ ଜାଣିଲେ ଯେ ବା କାହାଠାରୁ ଶିକ୍ଷା ଲାଭ କରୁଥିଲେ?
ଆଜ୍ଞା, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି କଲେ। ଏଇଟା ଆକ୍ଚୁଆଲି ମୁଁ ମୋ ମାନେ ଗୋଟେ ମନର କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଛୋଟବେଳୁ ଗୁଡ଼ାଏ ପ୍ରୋଗ୍ରାମ୍ ଆମେ କରୁଥିଲୁ ଗାଁରେ। ଅନେକ ଦୁଃଖ କଷ୍ଟ ହେବା ସତ୍ତ୍ୱେ ବି କଲେଜ କ୍ୟାରିୟରରୁ, +2 କଲେଜ କ୍ୟାରିୟରରୁ ଆମେ ଏଇ କଳା ସଂସ୍କୃତି ପାଇଁ ସଂଘର୍ଷ କରିଛୁ, ଗୁଡ଼ାଏ ପ୍ରୋଗ୍ରାମ୍ କରିଛୁ। କିନ୍ତୁ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ଟା ରହିଲା, ବହୁତ ମନ ଛୁଇଁଲା ମୋର ଇଏ। ମୋର ଯେଉଁ ଆଦର୍ଶ ଶିକ୍ଷକ, ଯିଏକି ମୋତେ ପଢ଼ଉଥିଲେ, ପାଠ ପଢ଼ଉଥିଲେ, ଥରେ ଏମିତି ପ୍ରୋଗ୍ରାମଟେ କରୁଥିଲୁ ଆମ ଏଇ ବୋରିଗୁମା ସହରରେ। ସେଇ ପ୍ରୋଗ୍ରାମରେ ସିଏ ମୋର ଯେଉଁ କଳା ଥିଲା, ମୋର ଯେଉଁ ଆଙ୍କରିଂ କରୁଥିଲେ, ମୁଁ ସେ ଆଙ୍କରିଂ ପ୍ରତି ଏତେ ଭଲ ପାଇବା ଥିଲା ଯେ ସେ ଷ୍ଟେଜ୍ ଉପରେ ମୋ ସହିତ ବହୁତ ଖୁସିରେ ମୋତେ ଆନନ୍ଦରେ ସେ ପ୍ରେରଣା କରିଥିଲେ, ଭଲ ପାଇଥିଲେ ଏବଂ ତା ସହିତ କିଛି ଆର୍ଥିକ ରାଶି ବି ମୋତେ ପୁରସ୍କାର ପ୍ରଦାନ କରିଥିଲେ। ମୁଁ ସେଦିନଠାରୁ ନିଜକୁ ଭାବିଲି ଯେ ମୁଁ ଯାହାକୁ ଜୀବନରେ ଆଦର୍ଶ ବୋଲି ଭାବୁଛି, ତାଙ୍କରି ଯେଉଁ ଆଶୀର୍ବାଦ ମୋତେ ପୁଣି ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ଦେଲା। ସେଦିନଠାରୁ ମୁଁ, ସେ ହେଉଛନ୍ତି ଆମର ପ୍ରିୟ ଶିକ୍ଷକ, ମୋର ଆଦର୍ଶ ଶିକ୍ଷକ ପୂଜନୀୟ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ସାର୍। ସେଇ ସାର୍ଙ୍କର ଆଦର୍ଶ ଭଲ ପାଇବା ମୁଁ କେବେ ବି ଭୁଲିପାରିବିନି।
ଆପଣ ଯେହେତୁ କୋରାପୁଟ
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।